नहीं चाहिए, जन्मदिन नहीं 진짜।
ପାଣି ଭିତରେ ବିରିୟାନୀ ଭସେ। ତୁ କାଲି କେତେ ଟଙ୍କା ଇନକମ୍ କରୁଛ? ନିକୁ କହୁଛି।
ହାଇ ଗାଇସ୍, ନମସ୍କାର, welcome back to Dugu's Life। ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, ତ ତାପରେ ସେ ତାର କରିବ। ତ ଆମେ ବାହାରି ସାରିଲୁଣି ରେଡ଼ି, ସିଏ ବି ରେଡ଼ି ହେଉଛି, ମୁଁ ବି ରେଡ଼ି ଅଛି, ଭାଇ ଆସିସାରିଲେଣି। ତ ଆମେ ଯାଉଛୁ ଗୋଟେ ଲଞ୍ଚ କରିବାକୁ। ତ ଯାଇକି ଆପଣଙ୍କ ସହିତ କଥା ହେଉଛୁ, କେଉଁଠି ଯାଉଛୁ ଯାଇକି ଆପଣଙ୍କୁ ଦେଖାଉଛୁ କୁଆଡ଼େ ଯାଉଛୁ କ'ଣ ନାହିଁ। ଚାଲନ୍ତୁ ଯିବା।
ଏଇଠି ମୋର OTD। ତ ଗୁଡ଼୍ ଆଫ୍ଟରନୁନ୍ ଏଭ୍ରିୱାନ୍। ମୁଁ ତ ଭିଡ଼ିଓ ଷ୍ଟାର୍ଟ କରିନି, ନିକୁ ଷ୍ଟାର୍ଟ କରିଛି। ତ ୱେଦର୍ ଆଜି ପୁରା ମସ୍ତ ଅଛି, ମାନେ ବର୍ଷା ବର୍ଷା ପୁରା। ଆମେ ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଲଞ୍ଚ କରିବାକୁ ଯାଉଛୁ। ତ ଆମେ ଯାଇଥିଲୁ ସେକେଣ୍ଡ ୱାଇଫ୍, ମୋର ଫେଭରେଟ୍। ଆମେ ତିନି ଥର ଫେରିକିନା ଆସିଲୁଣି। ସେଠି ବିରିୟାନୀ ଆକ୍ଚୁଆଲି ରହେ ନା, ଫୋନ୍ କରିବାକୁ ପଡ଼େ। ତ ଏଠି ଆମେ ଦୁଇ ଜଣ ବସିକିନା, ମୁଁ ଫୋନ୍ରେ କ'ଣ କରୁଛି, ସେ ତାଙ୍କର ଫୋନ୍ରେ ବିଜି। ତ ମୁଁ ଆପଣମାନଙ୍କୁ ମେନ୍ୟୁଟା ଦେଖାଇ ଦେଉଛି, ଦେଖିଦିଅନ୍ତୁ। ମାନେ ଏଇସବୁ ଆଭେଲେବଲ୍ ଅଛି, ପ୍ରାଇସ୍ ବି ଆପଣଙ୍କୁ ଜାଣିପାରିବେ, ଏଠୁ ଆଇଡ଼ିଆ ହେଇଯିବ। ତ ନିକୁ ଆକ୍ଚୁଆଲି ଆଜି ଭେଜ୍ ଖାଉଛି। ସିଏ କ'ଣ ତାର ହେଉଛି, ସିଏ ତାର ଭେଜ୍ ଖାଉଛି। ତ ଆମର ତ ପୁରା ଚିକେନ୍ ବିରିୟାନୀ ଆସିବ, ଆପଣମାନେ ଦେଖିବେ। ଭେଜ୍ ମିଲ୍ର ପ୍ରାଇସ୍ ବୋଧେ 200 ଅଛି। ତ ସ୍ପେଶାଲ୍ ଥିଲା, ସ୍ପେଶାଲ୍ ଭେଜ୍ ଥାଳି ଥିଲା। ତ ପୁରା ମାଟିରେ ଦେଉଛନ୍ତି, ବଢ଼ିଆ ଅଥେଣ୍ଟିକ୍ ଷ୍ଟାଇଲ୍ ଅଛି। ତ ବିରିୟାନୀ ଆମର ଚିକେନ୍ ବିରିୟାନୀ ପୁରା ଆସିଗଲା, ପୁରା ଅଲଗା ପ୍ରକାର ଚିକେନ୍ ବିରିୟାନୀ। ମୋର ତ ଫେଭରେଟ୍, ଆମ ଦୁଇ ଜଣଙ୍କର ସ୍ପେଶାଲି ଫେଭରେଟ୍। ଆଉ ଯେଉଁମାନେ ବି ଆମ ସହିତ ଯାଇଛନ୍ତି ଖାଇବା ପାଇଁ ସେମାନେ, ଆଉ ଯେଉଁମାନେ ବି ଟ୍ରାଏ କରିଥିବେ ସେକେଣ୍ଡ ୱାଇଫ୍ରେ, ସେମାନେ ଜାଣିଥିବେ ତା'ର ଟେଷ୍ଟ କେତେ ମସ୍ତ। ଆଉ ବହୁତ ମାନେ କମ୍ ମସଲାରେ ପୁରା ବଢ଼ିଆ ବିରିୟାନୀ। ଆଉ ବେସିକାଲି ତାଙ୍କର ନା ପୁରା ଯେଉଁ ସର୍ଭ କରିବାର ଷ୍ଟାଇଲ୍ଟା ହିଁ ବହୁତ ବଢ଼ିଆ। ମାଟି ହାଣ୍ଡିରେ ଗୋଟେ ଦିଅନ୍ତି। ଆଉ ଆମକୁ ଗୋଟେ ଥର ଦେଖେଇଥିଲେ। ମୁଁ ଆକ୍ଚୁଆଲି ସେ କାଲି କ'ଣ ହେଲା, ଆମେ ଆକ୍ଚୁଆଲି ଟିକେ ତରତରରେ ଥିଲୁ, ନହେଲେ ଦେଖେଇଥାନ୍ତେ। ମାନେ ସେଇଠି ସେମାନେ ପୁରା ନିଜର ଲାଇକ୍ ହଳଦୀ ସେମାନେ ନିଜେ ଗ୍ରାଇଣ୍ଡିଙ୍ଗ କରିକିନା ସେସବୁ ୟୁଜ୍ କରନ୍ତି, ଗୁଣ୍ଡ କିଛି ୟୁଜ୍ କରନ୍ତି।
ୱାଟର ବିରିୟାନୀ କ'ଣ?
ହଁ।
ୱାଟର ବିରିୟାନୀ।
ପାଣି ଭିତରେ ବିରିୟାନୀ ଭସେ, ମାନେ ସେ ହାଣ୍ଡିଟା ପାଣି। ଲଞ୍ଚ କରିକି ପଳେଇ ଆସିଲୁ। ଏଇଠି ଆମେ ୱେଟ୍ କରୁଛୁ, ଟ୍ରେନ୍ ଗଲା ପରେ ରୋଡ଼ କ୍ରସ୍ କରିକିନା ଯିବୁ। ସେ ମୋତେ ଘରେ ଛାଡ଼ିବେ, ତାପରେ ନିକୁ ଘରକୁ ପଳେଇବ ଆଉ ସେ ତାଙ୍କର ଅଫିସ୍ ଯିବେ। ଦେଖିବା, ମୁଁ କହୁଛି ମୋତେ ଟିକେ ଯଦି 10 ମିନିଟ୍ସ ଟାଇମ୍ ଦେବ, ମୁଁ ଟିକେ ଗୋଟେ ଜୋତା କିଣିଦେବି। ବହୁତ ଦିନରୁ ମାନେ ଯାଇକିନା ଫେରିକି ଆସିଛି, କିଣିପାରିନି। ଦେଖିବା ଚାଲନ୍ତୁ କେଉଁଠୁ କ'ଣ ନେଉଛି। ଅଧା ବାଟରେ ମୋତେ ଦେଖାଗଲା ଏଇଠି ବାଜାର ଇଣ୍ଡିଆ 75% ଅଫ୍। ମୁଁ କହିଲି ଚାଲ ଦେଖିବା କ'ଣ 75% ଅଫ୍ ଅଛି। ଭିତରୁ ଗଲା ପରେ ଅସଲିୟତ ଜଣାପଡ଼ିଲା। ତ ଏଇଠି ନିକୁ ମ୍ୟାଡ଼ାମ୍ ଯାଉଛନ୍ତି, ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଖାସ୍ ସେମିତି କିଛି ବି ନଥିଲା, କେଉଁଥିରେ ବି ଅଫର୍ ନଥିଲା। ଏଇଟା ଦେଖ। ଗାଡ଼ି ତ ପୁରା ଆକ୍ସିଡେଣ୍ଟ ହେଇଯିବ।
ଜୋତାଟା କିଣା ହେଲା ତ।
ତାପରେ ଆମେ ରିଲାଏନ୍ସ ଫୁଟୱେର୍ ଗଲୁ, ଆମେ ଦୁଇ ଜଣ ଜୋତା ଆଣିଲୁ। Buy two get one offer ଥିଲା। ତ କ'ଣ କ'ଣ ଆଣିଲି ଘରକୁ ଗଲା ପରେ ଦେଖୁଛି। ନିକୁ ବି ଗୋଟେ ଆଣିଦେଲା ତା ପାଇଁ। Actually buy two get one ଥିଲା, ତ ସେଥିପାଇଁ। ତ ଚାଲନ୍ତୁ। ଚାଲ, ନିକୁ ଆକ୍ଚୁଆଲି ଆସିଥିଲା ଆମ ଘରକୁ, ଆମେ ତାକୁ ଖୁଆଇ ପିଆଇ ଲୁଗାପଟା ପିନ୍ଧି
ଡ୍ରେସଟା, ଜୋତା ତ ଦେଲ, ଡ୍ରେସ୍ ଦେବନି? ସୁଜି, ସୁଜି ଶୁଣୁନାହାନ୍ତି କେତେ ଫଳ।
ନିକୁର କାଲି ବହୁତ ଇନକମ୍ ହେଇଛି। ସେଇ ବ୍ଲଗ୍ଟା ଆକ୍ଚୁଆଲି ଯାଇନି, ସେ ବ୍ଲଗ୍ଟା ଆଜି ମୁଁ ଏଡ଼ିଟ୍ କରିନା ଯେମିତି ହେଲେ ପୋଷ୍ଟ କରିବି। ସେଇଟା ଗଲା ପରେ ଦେଖ। ନିକୁ, ତୁ କାଲି କେତେ ଟଙ୍କା ଇନକମ୍ କରୁଛ?
30,000।
ନିକୁ କହୁଛି କାଲି 30,000।
20,000 ଦେଇଦେବି।
Oh my God.
20,000।
1200।
ତ ଆମ ଜୋତା କିଣା ହେଲା ଯେ ମୁଁ ଦେଖାଉଛି ଆମ କେଉଁ କେଉଁ ଜୋତା କିଣା ହେଲା। ନିକୁ ଏମାନେ ଦୁଇ ଜଣ ଜୋତା କିଣିଲେ, ମୁଁ ଫ୍ରିରେ ଆଣିଲି। ମାନେ actually buy two get one offer ଥିଲା। ମୁଁ ଦେଖାଉଛି ଏମାନେ କ'ଣ କିଣିଲେ ଆଉ ମୋର କ'ଣ ଫ୍ରି।
ମୋତେ ସମସ୍ତେ ଏକା କରିଦେଇକି ପଳଉଛ। ମୁଁ କହୁଛି ସତ୍ୟ, ଚାଲ ପଳା ତୁ ତ। ତ ଆଜି ଏମିତି ବାହାରକୁ ଟିକେ ଗଲୁ ଲଞ୍ଚ କରିବା ପାଇଁ। ତାପରେ ଟିକେ କିଣାକିଣି, ମାନେ ମୋତେ ଆକ୍ଚୁଆଲି ଗୋଟେ ଜୋତା ଆଣିବାର ଥିଲା। ତାପରେ ଦେଖିଲୁ ରିଲାଏନ୍ସରେ, ମୁଁ ଆକ୍ଚୁଆଲି ସେଦିନ କ୍ରକ୍ସ ଯାଇଥିଲି। ତାପରେ ସେଇଠି ଏତେ ମାନେ ପ୍ରାଇସ୍ ଟିକେ ମୋତେ ବହୁତ ମାନେ ହେଭି ପ୍ରାଇସ୍ ଲାଗିଲା, ତ ମୁଁ ଆଣିଲିନି। ବଟ୍ ଇଏ କହୁଥିଲେ ନେଇଯିବା ପାଇଁ, ମୁଁ କହିଲି ନାଇଁ ଥାଉ, ଫାଲତୁରେ ଏତେ ପଇସା, ମାନେ ଖାସ କରିକି ଜୋତାରେ। ମୁଁ ରିସେଣ୍ଟ ଏବେ ଆଣିଥିଲି ରିଲାଏନ୍ସରୁ ଆଉ କିଛି ଦିନ ପୂର୍ବରୁ କ୍ୟାଟୱାକ୍ର ନେଇକି ଆସିଥିଲି, ପାଖାପାଖି 3500ର ଜୋତାଟା। ତାକୁ ବି ମୁଁ ପିନ୍ଧିନି ଏପର୍ଯ୍ୟନ୍ତ, ଥୁଆ ହେଇଛି। ମୋତେ ବାସ୍ ଏମିତି ଗୋଟେ ମାନେ ଟିକେ କମ୍ଫର୍ଟ ବାଲା ଦରକାର ଥିଲା, ତ ସେଥିପାଇଁ ଆଣିବାକୁ ଯାଇଥିଲି। ମୁଁ ଦେଖିକି ଆସିଥିଲି ଅଲରେଡ଼ି ରିଲାଏନ୍ସରେ ଥିଲା ବୋଲି। ତ ରିଲାଏନ୍ସ ଫୁଟୱେର୍ ତ ଆମର ଏଇଠି ପଟିଆରେ ଗୋଟେ ନୂଆ ଖୋଲିଲେ ମ୍ୟାଗ୍ନେଟିକ୍ ଛକରେ, ତ କିଟ୍ ପାଖରେ, ତ ସେଥିପାଇଁ ମୁଁ ଯାଇଥିଲି। ସେଠି ଅଫର୍ ଥିଲା ବାଏ ଟୁ ଗେଟ୍ ୱାନ୍। ତ ଆମେ ଦୁଇ ଜଣ ଆକ୍ଚୁଆଲି ଆଣିଲୁ। ତ ନିକୁ ପାଇଁ ବି ତାର ସେ ଗୋଟେ ନେଇ ଆସିଲା, ଫ୍ରି ଥିଲା, ତ ସେଥିପାଇଁ। ତ ଏତିକି ଯାହା ଆମେ ଆଣିଲୁ, ତାର ପ୍ରାଇସ୍ ବହୁତ କମ୍ ଥିଲା, ମାନେ ଆମର ତିନି ହେଇଗଲା 700 ଲେଖେ ଥିଲା। ତ ଡିସକାଉଣ୍ଟରେ ଏମିତି ହେଇଗଲା, ମାନେ ନର୍ମାଲ୍ ପ୍ରାଇସ୍ ଥିଲା, ସେଥିପାଇଁ ନେଇ ଆସିଲୁ। ତାପରେ ଏବେ ତ ସେମାନେ ପଳେଇଲେ ଦୁଇ ଜଣ, ମାନେ ସେ ଅଫିସ୍ ଗଲେ, ମୁଁ ଘରେ ରହିଲି, ଆଉ ନିକୁ ବି ପଳେଇଲା ଘରକୁ। ତ ବାସ୍ ବ୍ଲଗ୍ଟା ଏତିକି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye.